ଜାଣିପାରିବେ କିଭଳି ଭାବରେ ଆପଣମାନଙ୍କ ପାଖକୁ ଏକା ସହିତ 18 ଲୋକ ମହିଳାଙ୍କର ପାଖକୁ ଏ ଟଙ୍କା ଆପଣମାନଙ୍କର ପାଖକୁ ଗଲା। ମୁଁ କହିବା ପାଇଁ ଚାହୁଁଛି ଯେ ଆଜି ଏଇ ଯେଉଁ ମହିଳାମାନଙ୍କୁ ଆଗକୁ ଆଣିବା ପାଇଁ ଏବଂ ବିଶେଷ କରିକିରି ସେମାନଙ୍କୁ ସଶକ୍ତକରଣ କରିବା ଏବଂ ଏ ପରମ୍ପରା କେବଳ ଆଜି ନୁହଁ, ଭାରତୀୟ ସଂସ୍କୃତି ଓ ପରମ୍ପରାରେ ନାରୀଙ୍କର ସ୍ଥାନ ନିଶ୍ଚିତ ଭାବରେ ସ୍ୱତନ୍ତ୍ର ଏବଂ ଅନନ୍ୟ। ଏହା କେବଳ ଆମ ସଂସ୍କୃତି ନୁହେଁ, ଆମେ ପୂଜା କରୁଥିବା ଦେବାଦେବୀଙ୍କର ନାମରେ ମଧ୍ୟ ପରିସ୍ଫୁଟ ହେବାର ଆମେ ଦେଖିଥାଉ। ମୁଁ ଉଦାହରଣ ଦେବା ପାଇଁ ଯାଇ କହିପାରେ ଯେ ଯେମିତି ରାମଙ୍କର ନାମ ଯୋଡ଼ିବା ପୂର୍ବରୁ ସୀତାରାମ କୁହାଯାଏ, ଅର୍ଥାତ୍ ମାତା ସୀତା ଦେବୀଙ୍କୁ ପ୍ରଥମେ ତାଙ୍କର ନାମଟିକୁ ଆଗକୁ ଅଣାଯାଇଥାଏ। ଠିକ୍ ସେମିତି ରାଧା କୃଷ୍ଣ, ଠିକ୍ ସେମିତି ଲକ୍ଷ୍ମୀ ନାରାୟଣ, ଅର୍ଥାତ୍ ପ୍ରଥମେ ଦେବୀଙ୍କର ନାଁ ଏବଂ ତାପରେ ଯାଇକରି ଦେବତାଙ୍କର ନାଁ ଏଥିରେ ଯୋଡ଼ିକି ରହିଥାଏ। ଏଣୁ ଆମ ଶାସ୍ତ୍ରରେ ମଧ୍ୟ ଏ କଥାକୁ ସ୍ପଷ୍ଟ ଭାବରେ କୁହାଯାଇଛି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଅର୍ଥାତ୍ ଯେଉଁଠି ନାରୀଙ୍କୁ ସମ୍ମାନ ଦିଆଯାଇଥାଏ ସେଠାରେ ଦେବତାମାନେ ବସବାସ କରନ୍ତି। କେବଳ ଆମର ଏ ଆସ୍ଥା ନୁହେଁ, ଆଧୁନିକ ଭାରତର ସ୍ତ୍ରୀ ଶକ୍ତି, ସେମାନଙ୍କର ଅଦମ୍ୟ ଶକ୍ତି ଏବଂ ସାହସର ଅବିସ୍ମରଣୀୟ ଛାପ ସେମାନେ ଆଜି ମଧ୍ୟ ଛାଡ଼ି ଦେଇଛନ୍ତି ଆମ ଏ ସମାଜରେ, ଆମର ଇଏ ଭାରତବର୍ଷରେ। ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ଅହଲ୍ୟାବାଇ, ସାବିତ୍ରୀବାଇ ଫୁଲେ, ଲକ୍ଷ୍ମୀ ସେହଗଲଙ୍କର ଗାଥା ଆଜି ମଧ୍ୟ ଆମ ଦେହରେ ଯେତେବେଳେ ଆମେ ତାଙ୍କର ନାଁ ଶୁଣୁ, ତାଙ୍କ ବିଷୟରେ ଜାଣୁ, ଅତି ରୋମାଞ୍ଚ ଭରିଦିଏ ଆମ ଦେହ ଭିତରେ। ସମାଜ ଏବଂ ଦେଶର ପ୍ରଗତିରେ ମହିଳାଙ୍କର ଅବଦାନକୁ ସ୍ୱୀକାର କରି ଏହାର ଏକ ଛୋଟିଆ ପ୍ରତିଦାନ ସ୍ୱରୂପ ଆଜି ଆମ ନୂଆ ସରକାର ଆସିଲା ପରେ ଆପଣମାନଙ୍କର ସହିତ ସମ୍ପୂର୍ଣ୍ଣ ଭାବରେ ସମ୍ପର୍କ ରଖିବା ପାଇଁ ଏବଂ ଆପଣମାନଙ୍କର ସୁଖ ଦୁଃଖରେ ସାଥୀ ହେବା ପାଇଁ, ଆପଣମାନଙ୍କୁ ଆର୍ଥିକ ଶକ୍ତି ଆପଣମାନଙ୍କର ଘରକୁ ପହଞ୍ଚାଇବା ପାଇଁ ମହିଳା ସଶକ୍ତିକରଣରେ ଅନ୍ତର୍ଭୁକ୍ତ କରିକିରି ଆଜି ଗୋଟିଏ ଛୋଟିଆ ପ୍ରତିଦାନ ସ୍ୱରୂପ ଆଜି ସୁଭଦ୍ରା ଯୋଜନା ଆଜି ଆପଣମାନଙ୍କର ପାଖରେ ଆମ ସରକାର ଆପଣମାନଙ୍କୁ ପହଞ୍ଚେଇ ଦେଇଛନ୍ତି। ଓଡ଼ିଆଙ୍କର ଆରାଧ୍ୟ ଏବଂ ପ୍ରାଣ ଜଗତ ଜନନୀ ମା ସୁଭଦ୍ରାଙ୍କର ନାଁରେ ନାମକରଣ କରିବା ଏବଂ ଏହି ଯୋଜନାକୁ ଆହୁରି ଗୌରବମୟ କରିବା ପାଇଁ ଆଜି ଆମ ସରକାର ଆଜି ଆପଣମାନଙ୍କର ପାଖରେ ମହିଳା ସଶକ୍ତିକରଣ ଯୋଜନାରେ ଏ ଯୋଜନାକୁ ଆଜି ଯାଜପୁରକୁ ଆସିକି ଆଜି ଚତୁର୍ଥ ପର୍ଯ୍ୟାୟରେ ଏ ପ୍ରଥମ କିସ୍ତିର ଏ ଅର୍ଥ ଆଜି ଆପଣମାନଙ୍କର ପାଖରେ ପହଞ୍ଚାଇବା ପାଇଁ ଆଜି ନିଜେ ଆସିକରି ଆପଣମାନଙ୍କର ପାଖରେ ପହଞ୍ଚାଇ ପାରିଛନ୍ତି। ଆମେ ସମସ୍ତେ ମନେ ରଖିବା ଉଚିତ ଯେ ଆମ ସମାଜରେ ଆମର ମା ମାନେ ପୁରୁଷମାନଙ୍କର ଅପେକ୍ଷା ମଧ୍ୟ ଅଧିକ କାର୍ଯ୍ୟ ସମ୍ପାଦନ ଘରମାନଙ୍କରେ କରିଥାନ୍ତି, କିନ୍ତୁ ତାହା ପାଇଁ ସେମାନଙ୍କୁ କୌଣସି କେବେ ହେଲେ ଦରମା ଦିଆଯାଏ ନାହିଁ। ଏହାକୁ ଅର୍ଥନୀତି ଭାଷାରେ କୁହାଯାଏ ଅନପେଡ୍ ଲେବର। ଅର୍ଥାତ୍ ଆମେ ମା ମାନଙ୍କୁ ଆମ ଘରେ କାମରେ ଲଗାଉଛୁ ଦିନ ରାତି 24 ଘଣ୍ଟା, କିନ୍ତୁ ଆମେ କେବେ ସେମାନଙ୍କୁ ଆର୍ଥିକ ସହାୟତା କିମ୍ବା ଦରମା ପ୍ରଦାନ ଆମେ କେବେ ବି କରିନଥାଉ। ଏଣୁ ଆଜି ସେମାନେ ମଧ୍ୟ ଚାଷ କାମରେ ଯେତିକି ଭାବେ ଆମକୁ ସାହାଯ୍ୟ କରନ୍ତି, 60% ମହିଳା ହିଁ ଯେଉଁମାନେ ଆଜି ଚାଷ କାମରେ ନିଯୁକ୍ତି ହେଇଥାନ୍ତି, ଆଜି ସମାଜରେ ବହୁତ ବଡ଼ ଗୋଟିଏ ଚାଷ ଉତ୍ପାଦନ କାମରେ ମଧ୍ୟ ଆଜି ସେମାନେ ଇଏ କାମ କରୁଛନ୍ତି। ଆଜି ଆମ ସରକାର ଆସିବା ପୂର୍ବରୁ ଏଠି ଯେତେବେଳେ ଆମେ ପ୍ରତିଶ୍ରୁତି ଦେଇଥିଲୁ ଯେ ଆମ ସରକାର ଆସିଲେ ଆମେ ମହିଳାମାନଙ୍କୁ ସଶକ୍ତକରଣ କରିବା ପାଇଁ ସୁଭଦ୍ରା ଯୋଜନାକୁ ଲାଗୁ କରିବୁ। ଆଉ ଆଜି ଆପଣ ନିଜେ ଦେଖନ୍ତୁ, ଆମେ ଶପଥ ପାଠ କରିବାର ମାତ୍ର ଗୋଟିଏ ଘଣ୍ଟା ପରେ କ୍ୟାବିନେଟ୍ ବୈଠକ, ଆଉ କ୍ୟାବିନେଟ୍ ବୈଠକ ବସିଲା ପରେ ପ୍ରଥମ ଚାରୋଟି ଯେଉଁ ଆମର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଗଲା, ସେଇ ଚାରିଟି ନିଷ୍ପତ୍ତି ଉପରେ ସୁଭଦ୍ରା ଯୋଜନା ଅନ୍ୟତମ। ଆମେ ସଙ୍ଗେ ସଙ୍ଗେ ନିଷ୍ପତ୍ତି ନେଲା ପରେ ଏଥିରେ କିନ୍ତୁ ପରନ୍ତୁ ଏ କଥାକୁ ଆମେ ଆଉ ନ ରଖିକି ତୁରନ୍ତ ସୁଭଦ୍ରା ଯୋଜନାକୁ ଅନୁମୋଦନ କରି ତାକୁ ଆମେ ଆଜି କାର୍ଯ୍ୟରେ ଲଗେଇ ଆଜି ସମ୍ପୂର୍ଣ୍ଣ ଭାବରେ ଆଜି 10,000 ଟଙ୍କା ଲେଖା ପ୍ରତି ବର୍ଷରେ ଆଜି ମହିଳାମାନଙ୍କୁ ଦେବା ପାଇଁ ନିଷ୍ପତ୍ତି ନେଇ 5 ବର୍ଷରେ 50।